ଯେମିତି ପୂର୍ବରୁ ସମୟ ନିର୍ଦ୍ଧାରିତ ହୋଇଥିଲା ଯେ ଦିନ 12:30ରୁ 1:30 ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି କରାଯିବ, କିନ୍ତୁ ସେଥିରେ 2.5 ଘଣ୍ଟାର ବିଳମ୍ବ ହୋଇଛି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପହଣ୍ଡିର ଦୃଶ୍ୟ। ପାଖାପାଖି 2.5 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ବର୍ତ୍ତମାନ ସମୟ ଦିନ 3ଟା ବାଜିଲାଣି, ଏବେ ପହଣ୍ଡି କରାଯାଉଛି। ଏବଂ ପହଣ୍ଡି ପରେ ପରେ ଆପଣଙ୍କୁ କହିବି, ରଥ ଉପରେ ପାଖାପାଖି 2 ଘଣ୍ଟାର ପୂଜା ଏବଂ ନାନାଦି ବିଧି କାର୍ଯ୍ୟକ୍ରମ ରହିଛି, ଯାହାକି ମନ୍ଦିର ପ୍ରଶାସନ ତରଫରୁ ଆମକୁ ସୂଚନା ମିଳିଛି। ତେଣୁ ଯେତେବେଳେ ସେ କାର୍ଯ୍ୟଗୁଡ଼ିକ କରାଯିବ, ତେବେ ନିଶ୍ଚିତ ରୂପେ ରଥ ଟଣାର ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ ଦିନ 3:30ରେ ରଥ ଟଣାଯିବ, ସେଥିରେ ଯଥେଷ୍ଟ ବେଶୀ ବିଳମ୍ବ ହେବ। ଅର୍ଥାତ୍ 5ଟାରୁ 5:30 ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 5ରୁ 5:30 ସମୟ ମଧ୍ୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ ଯେ ଆଜି ସନ୍ଧ୍ୟା 7ଟାରେ ହିଁ, 7ଟାରୁ 7:30 ମଧ୍ୟରେ ରାମେଶ୍ୱର ମନ୍ଦିର ପାଖରେ ଲାଗିବ ଆଜି ରଥ, କିନ୍ତୁ ସେଥିରେ ଯଥେଷ୍ଟ ରୂପେ ଅଚ୍ୟୁତି ଦେଖିବାକୁ ମିଳିବ, କାରଣ ଯେହେତୁ 5:30 ପରେ ରଥ ଟଣା ଆରମ୍ଭ ହେବ ଏବଂ 2.5 ଘଣ୍ଟା ବିଳମ୍ବରେ କାର୍ଯ୍ୟ କରାଯାଉଛି, ତେଣୁ କୋଉଠି ନା କୋଉଠି ସୂର୍ଯ୍ୟାସ୍ତ ପରେ ରଥ ଟଣା ବନ୍ଦ ହେବ ଏବଂ ଆଜି ହୁଏତ ମଠ ପାଖରେ ରଥ ଅଟକିବାର ସମ୍ଭାବନା ରହିଛି। ସେଇ ଆପଣଙ୍କୁ କହିପାରିବି, ଆମ ସହିତ ପୂଜା ପଣ୍ଡା ନିଯୋଗର ସମ୍ପାଦକ ରହିଛନ୍ତି, କେତେବେଳେ ଆଉ ରଥ ଟଣା ଆରମ୍ଭ ହେବ? କାହିଁକିନା ପାଖାପାଖି 2.5 ଘଣ୍ଟା ଆପଣଙ୍କ ସୂଚନା ମୁତାବକ ଯାହା ରହିଥିଲା ସେଇ ହିସାବରେ ହିଁ ବିଳମ୍ବରେ ଚାଲିଛି କାମ।
ଆଜ୍ଞା, ମୁଁ ଯାହା କହିଥିଲି,
ଏବେ କେତେବେଳେ ରଥ ଟଣା ହେବ?
ରଥ ଟଣା ହେଲା ବେଳକୁ 5ଟା ପରେ ନିଶ୍ଚିନ୍ତ ହେବ, ଯାହା ଜଣାପଡ଼ୁଛି।
କାହିଁକି ଏତେ ବିଳମ୍ବ କାହିଁ ହେବ?
କାଲିଠାରୁ ଯେଉଁ ଆମର ନୀତି ବିଳମ୍ବ ହେଇଥିଲା ରାତିରେ ରଥ ପ୍ରତିଷ୍ଠା ବେଳେ, ସେଇ ପୁନରାବୃତ୍ତି ଘଟିଛି। ଆଉ
ଭୁଲ କୋଉଠି ରହିଲା? କାହାର ଭୁଲ ରହିଲା?
ଭୁଲ ଆଜ୍ଞା ପ୍ରଶାସନର ସମ୍ପୂର୍ଣ୍ଣ ଭୁଲ। କେହି ସହଯୋଗ ରହିଲାନି ରାତିରେ, ଯାହାକି ଆଜି ଅବସ୍ଥା ହେଲା।
କଣ ସହଯୋଗ ରହିଲାନି? ରଥ ହସ୍ତାନ୍ତର ଆପଣଙ୍କୁ କେତେବେଳେ କରାଗଲା?
ସେବାକାରୀ କ'ଣ କଲେ, କ'ଣ କେମିତି ହେଲା, ତାକୁ କିଛି ଗୁରୁତ୍ୱ ଦିଆଗଲାନି, ଯାହାଦ୍ୱାରା କି ଆଜି ଏଇ ପ୍ରତିଫଳନ ହେଲା।
ଆଜି ପହଞ୍ଚି ପାରିବ ନା କୋଉଠି ଅଟକିବ?
ନାଇଁ ଆଜ୍ଞା, ଚାନ୍ସ ନାହିଁ, ରଥ ପହଞ୍ଚିବାର ଚାନ୍ସ ନାହିଁ।
ଇଏ ଶୁଣୁଛନ୍ତି, ସମ୍ପାଦକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ ସୂଚନା ଦେଉଥିଲେ ରଥ ଆଜି ହୁଏତ ପହଞ୍ଚି ନପାରେ। ପୂର୍ବରୁ ଯଦିଓ ସମୟ ଏବଂ ତିଥିକୁ ନିର୍ଘଣ୍ଟ କରାଯାଇଥିଲା, କିନ୍ତୁ ସେଥିରେ ଯଥେଷ୍ଟ ଅତ୍ୟୁକ୍ତି ଦେଖାଯାଇଛି, 2.5 ଘଣ୍ଟାର ବିଳମ୍ବ ରହିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରୁକୁଣା ରଥଯାତ୍ରା ଯେହେତୁ ରହିଛି, ବିଧାୟକ ସୁର ରାଉତରାୟ ମଧ୍ୟ ପହଞ୍ଚିଛନ୍ତି, ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି, ମନ୍ଦିରର ପ୍ରଶାସନର ଏଡିଏମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ବିଏମସି କମିଶନର ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ ବିଳମ୍ବ ହୋଇଛି ନୀତି ଏବଂ ଯଥେଷ୍ଟ ବିଳମ୍ବରେ ଆରମ୍ଭ ହୋଇଛି ସମସ୍ତ କାର୍ଯ୍ୟ, ତେଣୁ ଜଣକ ପରେ ଜଣେ ସମସ୍ତେ ପହଞ୍ଚିଛନ୍ତି ଏଠାରେ। ଦେଖନ୍ତୁ, ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, କରୋନା କଟକଣା ପରେ ଏହା ହେଉଛି ଦ୍ୱିତୀୟ ଥର ରଥଯାତ୍ରା କରାଯାଉଛି, କାରଣ ଗତ ବର୍ଷ ରଥଯାତ୍ରା କରାଯାଇଥିଲା ଏବଂ ତାପରେ ପରେ ଏହା ଦ୍ୱିତୀୟ ଥର ରଥଯାତ୍ରା କରାଯାଉଛି। ତେଣୁ ଭିଡ଼ ଯଥେଷ୍ଟ ସଂଖ୍ୟକ ରହିଛି। ତାହାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସାଙ୍ଗରେ ମହିଳା ଯେହେତୁ ଯଥେଷ୍ଟ ମାତ୍ରାରେ ଏଠି ଏକତ୍ର ହୋଇଥାନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କହିବି, ଯେହେତୁ ମହିଳାମାନେ ଏକତ୍ରିତ ହେଉଛନ୍ତି, ତେଣୁ ମହିଳା ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ରହିଛନ୍ତି। ନୃତ୍ୟ ଚାଲିଛି, ବାଦ୍ୟ ଚାଲିଛି, ତା ସଙ୍ଗେ ସଙ୍ଗେ ପାର୍କିଂକୁ ଗୁରୁତ୍ୱ ଦିଆଯାଇଛି। ପାର୍କିଂକୁ ରଥ ବା ମନ୍ଦିରଠୁ ପାଖାପାଖି 1 କିଲୋମିଟର ଦୂରରେ କରାଯାଇଛି। ରାସ୍ତା କଥା ଯଦି ଆପଣଙ୍କୁ କହିପାରିବି, ଟ୍ରାଫିକ ସମସ୍ୟା ଯେଭଳି ନ ଉପୁଜେ, ତେଣୁ ଟ୍ରାଫିକିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁ ରୁଟ୍ ରହିଛି ସେ ରୁଟ୍କୁ ଡାଇଭର୍ଟ କରିଦିଆଯାଇଛି ବିଏମସି ତରଫରୁ। ଖରା ଯେହେତୁ ହେଉଥିଲା, ଜଳଛତ୍ର ମାନେ ମଧ୍ୟ ଏଠାରେ ରଖାଯାଇଥିଲା, ଖୋଲା ଯାଇଥିଲା। ତେଣୁ ପ୍ରଶାସନ ତରଫରୁ ରଥଯାତ୍ରା ପାଇଁ ପ୍ରସ୍ତୁତ ସମସ୍ତ କରାଯାଇଛି, କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରସ୍ତୁତି ଉପରେ ନଜର କେହି ଦେଇନାହାନ୍ତି, ଯାହା ହେଉଛି କି ନୀତିକାନ୍ତି ବହୁତ ବିଳମ୍ବରେ ଆରମ୍ଭ ହୋଇଛି। ଯାହା ଅଭିଯୋଗ ସମସ୍ତେ କରୁଛନ୍ତି ଯେ ଗତକାଲି ଯେଉଁଭଳି ଭାବରେ ରଥ ହସ୍ତାନ୍ତର କରିଛନ୍ତି ବିଳମ୍ବରେ, ଯାହାର ଫଳସ୍ୱରୂପ ରଥ ବିଳମ୍ବରେ ହସ୍ତାନ୍ତର ହୋଇଥିବାରୁ ମନ୍ଦିର ପ୍ରଶାସନକୁ ନୀତିକାନ୍ତି ପାଖାପାଖି 2.5 ଘଣ୍ଟା ବିଳମ୍ବରେ ଗତକାଲିଠୁ ଚାଲିଛି ଏବଂ ଯାହାର ପରିଣାମ ସ୍ୱରୂପ ଆଜି ରଥ ପହଞ୍ଚିବା ନେଇ ଆଶଙ୍କା ସୃଷ୍ଟି ହେଇଛି। ଯଦିଓ ପୂର୍ବରୁ କୁହାଯାଉଥିଲା ଯେ ରଥ ଆଜି ପହଞ୍ଚିଯିବ, କିନ୍ତୁ ଆଜି ରଥ ପହଞ୍ଚିବା ଆଶଙ୍କା ସୃଷ୍ଟି ହେଇଛି। ଅନ୍ୟ ରହିଛନ୍ତି, ମହାପ୍ରଭୁ ଲିଙ୍ଗରାଜ ରହିଛନ୍ତି ଏବଂ ରୁକ୍ମଣା ରହିଛନ୍ତି। ତିନି ଜଣଙ୍କୁ ରଥର ଚତୁଃପାର୍ଶ୍ୱରେ ବୁଲିଆ ଯାଉଛି ଏବଂ ପରିଶେଷରେ ରଥ ଉପରକୁ ତାଙ୍କୁ ନିଆଯିବା ପରେ ରଥ ଉପରେ ନାନାଦି ବିଧି କାର୍ଯ୍ୟକ୍ରମ ରହିଛି, ଯାହାକି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ଯାହା ଆମକୁ ସୂଚନା ଦେଉଛନ୍ତି ପୂଜା ପଣ୍ଡା ନିଯୋଗର ସଭାପତି। ତେଣୁ କୋଉଠି ନା କୋଉଠି ରଥ ଟଣା 5ଟା ପରେ ହିଁ ଆରମ୍ଭ ହେବ।